ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ 24 ବର୍ଷର ସରକାରଙ୍କ ପତନ ଘଟିବା ସହ ଦେଶ ସ୍ୱାଧୀନତା ପରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେପି ବିଧାୟକ ବିଜୟୀ ହୋଇଛନ୍ତି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀବାସୀ ବିଜେପିର ନବୀନ ଜୈନଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଥିବା ବେଳେ ଅହୋରାତ୍ର ତାଙ୍କର ଜନସେବା ସର୍ବଦା ଚର୍ଚ୍ଚାର ବିଷୟ ହୋଇଛି। ଏହି କ୍ରମରେ ବିଧାୟକ ନବୀନ ଜୈନ ଅଚାନକ ପୂର୍ବ ସରକାରଙ୍କ ଦ୍ୱାରା ଘୋଷିତ 5ଟି ଗୁଲମି ହାଇସ୍କୁଲକୁ ଗସ୍ତ କରିଥିଲେ। ତେବେ ବିଦ୍ୟାଳୟରେ ଅନେକ ଅନିୟମିତତା ଦେଖି ବିଧାୟକ ବିରକ୍ତି ଭାବ ପ୍ରଦର୍ଶନ କରିଥିଲେ। ଏହି 5ଟି ବିଦ୍ୟାଳୟର ନିର୍ମାଣ ନେଇ ବିନା ଟେଣ୍ଡରରେ ପ୍ରାୟ 50 ଲକ୍ଷ ଟଙ୍କା ଅର୍ଥସାଧ ହୋଇଛି। ହେଲେ ପିଲାଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟରେ ପାଣି ନାହିଁ, କାନ୍ଥରୁ ପାଣି ଝରୁଛି, ନିମ୍ନମାନର ପଙ୍ଖା ଝୁଲୁଛି, ବର୍ଷାରେ କାନ୍ଥ ଓଦା ହେଉଛି, ଚଟାଣ ଫାଟି ଆଁ କରିଛି। ଏହାସହ ପିଲାମାନେ ତଳେ ବସି ପାଠ ପଢୁଥିବା ବେଳେ ବିଦ୍ୟାଳୟକୁ ପିଲାଙ୍କ ପ୍ରବେଶ ଦ୍ୱାର ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି।
ମୋତେ ବାରମ୍ବାର ଅଭିଯୋଗ ହେଉଛି ଦୀର୍ଘ 3 ମାସ ହେଲା ଯେ ଆମ ଡବଲ ଇଞ୍ଜିନ୍ ସରକାର 3 ଦିନେ ଦୁଇଥର ଅଣ୍ଡା କି ଅଣ୍ଡା ଦେଉଥିଲେ, ଲେକିନ୍ ରାଜ୍ୟ ସରକାର ଇହାଦେ ସପ୍ତାହ 3 ଦିନ ଦେଉଛନ୍ତି ଅଣ୍ଡା ଆଉ 3 ଦିନ ଦେଉଛି ଲଡ଼ୁ। ତ ଅଣ୍ଡାଟା ପିଲା ଛୁଆ ଯେନ୍ 1 ଶ୍ରେଣୀରୁ 4 ଶ୍ରେଣୀ ତ ଯାହାର ବୁଦ୍ଧି ଟିକେ କମ୍ ଅଛି, ସେମାନେ ଜାଣିନି, ସେମାନଙ୍କୁ ଅଧା ଅଣ୍ଡା ଦେବା ଅଭିଯୋଗ ମୋ ପାଖରେ ବହୁତ ଆଇଛି। ଆଉ ନିମ୍ନସ୍ତର ଖାଦ୍ୟ ଯେନ୍ ଛୁଆମାନେ ଦେଉଛି, ଆଜି ମୁଁ ନିଜେ ଖାଇଲି ଏବଂ ଟିଟିଲାଗଡ଼ ସବ୍ କଲେକ୍ଟର ମହୋଦୟ ଫେର୍ ଖାଇଲେ ଏବଂ ବିଓ ଫେର୍ ଖାଇଲେ। ଆଜି ଆମେ ତଦନ୍ତ କଲୁ ରୋଷେଇ ଘରରେ ଯେନେ 12 କେଜି ପନିପରିବା ହେବା କଥା, 4 କେଜି 3 କେଜି ପନିପରିବା ଦେଇଛନ୍, ନୁନ୍ ଟିକେ ହଳଦୀ ଟିକେ ଦେଇଛନ୍, ତେଲ ମସଲା କିଛି ନାହିଁ ଆଉ ଡାଲିର ଅଂଶ ବିଲକୁଲ ନାହିଁ, ଖାଲି ହଳଦୀ ପାଣି ଛୁଆମାନଙ୍କୁ ଦେଉଛନ୍ତି। ଆଜି ଖାନା ଏତେ ନିମ୍ନସ୍ତର ଖାନା ଦେଉଛନ୍ତି। ସେଥିପାଇଁ ମୁଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ଏଇଟା ପୁରା ତଦନ୍ତ କରନ୍ତୁ। ବିଓ ଆଜ୍ଞାକୁ ମୁଁ କହୁଛି, ତଦନ୍ତ କରିକ ପୁରା ପଦକ୍ଷେପ ନିଅନ୍ତୁ କି ଇନ ଯେନ୍ SHG ମା ଚଲାଉଛନ୍ତି କି କିଏ ଫେର୍ MDS ଚାଉଳ ଆଣୁଛନ୍ତି। ଆପଣ ଚାଉଳ ଫେର୍ ଦେଖିଲେ ଡାଲି ନାହିଁ ସ୍କୁଲରେ, ଆଉ ଲାଟ୍ରିନ୍ ବାଥରୁମ୍ରେ ପାଣି ନାହିଁ, ଅବସ୍ଥା ଏକ ପଡ଼ିଛି। ଟାଙ୍କିକୁ ମୁଁ ଉପରେ ଦେଖି ଯାଇଥିଲି, ଟାଙ୍କିରେ ଫେର୍ ପାଣି ନାହିଁ, କପୁ ଜମା ହେଇଛି, ମାଟି ଜମା ହେଇଛି।
ଅନ୍ୟପକ୍ଷରେ ବିଧାୟକ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିବା ବେଳେ ଖାଦ୍ୟର ମାନ ନିକୃଷ୍ଟ ଥିବା ଦେଖି ଉପସ୍ଥିତ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥଙ୍କୁ ସମସ୍ତ ଅବ୍ୟବସ୍ଥା ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଟିଟିଲାଗଡ଼ ବ୍ଲକର ସମସ୍ତ 5ଟି ସ୍କୁଲର ସମାନ ଅବ୍ୟବସ୍ଥା ନେଇ ବିଧାୟକ ଗସ୍ତ ସହ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଅନେକ ଗୁମର ଫିଟିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।